ମାଣ ବସି ସାରିଲା ପରେ ଲାଗିଗଲେ ଯିଏ ଯାହା କାମ, ପୁରା ବ୍ୟସ୍ତ ଯେ ବିଜି ସମସ୍ତେ ପୁରା ରୋଷେଇ କାମ। ହେଲେ ତମେ ଭାବୁଥିବ ଇଏ ତ ଖାଲି ଭିଡ଼ିଓ କରିବା ବ୍ୟସ୍ତ। ନାଇଁ ବା, ମୋତେ ବି କାମ ଦେଇଛନ୍ତି ଯେ ମୁଁ କହିଲି ଯାଉଛି ଦେଖିବି ସବୁ କିଏ କ'ଣ କରୁଛନ୍ତି। ସେଇଥିପାଇଁକା ମୁଁ ଆସି ଲାଗି ଦେଖିଲି, ଦେଖିଲା ବେଳକୁ ମାମା ଏଠି ପିଠା କରୁଛନ୍ତି। କହୁଛନ୍ତି ତୁ ବି କରିବୁ ପିଠା ହେଲା। ମୁଁ କହିଲି ହଁ ହଉ। କହିଲି ଯା ଆଗେ ନଡ଼ିଆ କରିବୁ। ମୋତେ ବି ନଡ଼ିଆ କରିବାକୁ ଦେଇ ଦେଇଥିଲେ। ଆଉ ତମେ ଭାବୁଥିବ ଏଇଟା ସହଜ କାମ। ଆଉ ସହଜ କାମ ନୁହଁ ବା, ଏଇଟା କାମ। ନଡ଼ିଆ କରିବାକୁ କଷ୍ଟ ଲାଗେନି? ଆସିକି ଗୋଟେ ନଡ଼ିଆ କୋରେଇବ କୋରେଇବ, ପୁଣି କେତେଟା ନଡ଼ିଆ କହିଲ? ତିନିଟା ନଡ଼ିଆ, ବେଶୀ ନୁହଁ ବା। ତାପରେ ମାମା ପିଠା କରିସାରିଲା ପରେ, ଜନ୍ତି ସାରିଲା ପରେ କହିଲେ ତୁ ଯା ଚକଟା ଚକଟି କରିବୁ, ତାପରେ ଗୋଳା ଗୋଳି କରୁଥିବୁ, ତାପରେ ବେଲାବେଲି କରିବୁ। ଆଉ ମୋତେ ପୁଣି କହିଛନ୍ତି କାକରା ପିଠା ତୁ କରିବୁ ହେଲା। ମୁଁ କହିଲି ହଉ, ଆଉ ବେଲିଦେବି। ଆଉ ସେଥିପାଇଁ ସହଜ କାମ ମୋତେ ଦେଇଛନ୍ତି। ଆଉ ସହଜ କାମ ହେଲେ କ'ଣ ଏତେ ବେଲା ବେଲି କରିବି, ଚକଟା ଚକଟି କରିବି ଭଲ କି। ସେଥିପାଇଁ ମାମା ପୁଣି ମୋତେ ଦେଇ ଦେଇ ସାରିଲା ପରେ ଲାଗିଗଲେ। ସିଏ କେଉଁଥିରେ ରୋଷେଇ କ'ଣ କରୁଥିଲେ, ତାପରେ ଖୁଡ଼ି ବି କ'ଣ କରୁଥିଲେ, ରୋଷେଇରେ ଥିଲେ, ଚୁଲି ପାଖରେ ଥିଲେ। ମୁଁ ଏଇଠି କାମ କରୁଥିଲି ମୋ କାମରେ। ଆଉ ସହଜ କାମ ଦେଇଛନ୍ତି ତ, ଆଉ ସହଜ କାମ ନୁହଁ, ମୁଁ ଖାଲି କହିଦେଉଛି ନା ସହଜ କାମ। ଆଉ ତମେ ଭାବୁଥିବ ନା ଡୋଲୁ ଡାଲ ହେଇଛି, ହେଲେ ସହଜ କାମ ମୁଁ ଏଇ କାମରା କରୁଛି, କ'ଣ କରିବି, ଯାହା କାମ ଦେଇଛନ୍ତି। ତାପରେ ସିଏ କଲେ ସୁଜିରେ ମଣ୍ଡା ପିଠା କଲେ। ମୋତେ କହିଲେ ମୁଁ ଗ୍ଲାସ୍ରେ କରିବୁନି, ମୁଁ କାକରା ପିଠା ଗୋଲ ଗୋଲ କରି ଗ୍ଲାସ୍ରେ ପକେଇଥିଲେ ସାଇଜ୍ ହେଇଥାନ୍ତା। କହିଲେ ନା ନା, ତୁ ପୁରୀ ଭଳିଆ କରିବୁ ବଡ଼ ବଡ଼। ମୁଁ କହିଲି ହଁ ହଉ। ଆଉ ସେଥିପାଇଁ ମୁଁ ବସିକି କାକରା ବେଲିଲି। ଆଉ ଅଟାରେ ଜନ୍ତି ଦେଇଥିଲି, ଅଟା ମୁଁ ଚକଟା ଚକଟି କରିକି ସବୁ କରିଦେଇଥିଲି ରେଡ଼ି କରିକି। ତାପରେ ବେଲାବୁଲି କରିଦେଲି। ଆଉ ବେଲାବୁଲି କରିସାରିଲା ପରେ ସିଆଡ଼ୁ ରୋଷେଇ ହେଇଯାଇଥିଲା ଅରୁଆ, ଡାଲମା ଆଉ ଶାଗ ଆଉ ଶିମ୍ବ ଆଳୁ ଭଜା, ଖଟା, ୱାଉ ଖଟା ସବୁ ପୂଜା। ତାପରେ ହେଇ ରୋଷେଇ ସାରିଲା ପରେ ମାମା ଯେଉଁ ଖୁଡ଼ି କହିଲେ ଯା ପାଣି ଚଢ଼େଇଦେବୁ, ଦେଇଦେବୁ, ଭୋଗ କରିଦେବୁ, ତାପରେ ଯିଏ ଯାହା ଖାଇବେ। ଆଉ ସେଥିପାଇଁକା ମୁଁ ଆଗେ ଭୋଗ ଭାଗ କରିଦେଲି। ଭୋଗ ଚଢ଼େଇ ସାରିଲା, ପାଣି ଲଗେଇ ସାରିଲା ପରେ, ବୁଲାବୁଲି ଧୂପ ଫୂପ ବୁଲେଇ ସାରିଲା ପରେ, ତାପରେ ମୁଣ୍ଡିଆ ମାରିକି ଭୋଗ କରିସାରିଲା ପରେ ଗଲି। ଦାଦା କହିଲେ ଖାଇବାକୁ ଦେଇଦେ। ଦାଦା ଗାଧୋଇ ପଡ଼ିଥିଲେ ତ ମୁଁ ତାଙ୍କୁ ଖାଇବାକୁ ଦେଇଥିଲି। ଖୁଡ଼ି କହିଲେ ମୋତେ ବି ସେ ପତ୍ର ଦେଇଦେବା, ମୁଁ ଖାଇଦେବି। ତାପରେ ଖୁଡ଼ି ଖାଇଦେଲେ। ଆଉ ଚୁଲି ପାଖରେ ମାମା ବସିଥିଲେ, ପିଠା ଛାଣୁଥିଲେ। କହିଲେ ମୁଁ ଉଠିଲା, ମୁଁ ଖାଇସାରିଲା ପରେ ତମେ ଶାଶୁ ବୋହୂ ଯାକ ବଡ଼ ଦୁଇ ଜଣ ଯାକ ଯିବ, ତମେ ଖାଇବ। ଆଉ ଦୁଇ ଜଣ ସମସ୍ତେ ଏକାଥରେ ପଡ଼ିଲେ ହଇରାଣ ହେବ ନା, ଆହୁରି ପୁଣି ପିଠା କରି ହେବ, ପୁଣି ଭୋଗ ଭୋଗ ପିଠା ଭୋଗ। ସେଥିପାଇଁକା ଆମେ ଗଲୁ ଭାରି। ଖା ପିଆ କରିସାରିଲା ପରେ ମୁଁ କହିଲି ଯାଉଛି ଟିକେ ବହି ପଢ଼ିଦେବି, ଆଉ କ'ଣ କରିବି। ବହି ପଢ଼ି ସାରିଲା ପରେ, ଜଲ୍ଦି ବହି ପଢ଼ି ସାରିଲା ପରେ ପୁଣି ପିଠା ଛଣାଛଣି ଭୋଗ ହେବ। ମାମା ମୋତେ କହିଲେ ତୁ ଯା, ତୁ ଖାଇଦେଲୁ, ଯା ବହି ପଢ଼ିବୁ। ମୁଁ ସେଥିପାଇଁ ମୁଁ ବହି ପଢ଼ିଦେଲି ବସିକି। ବହି ପଢ଼ି ସାରିଲା ପରେ ଆଉ କ'ଣ କଲି, ଟିକେ ହେଇ ବହି ସାରିଦେଲା ପରେ ଚାଲ ଟିକେ ଫଟୋ ଫଟୋ ଉଠେଇବାକୁ ଯିବା। ଆଉ ସେଥିପାଇଁକା ତିନି ଜଣ ଯାକ ଛାତ ଉପରକୁ ଗଲୁ ଭାରି, ଟିକେ ଫଟୋ ଉଠେଇଦେଲୁ। ଆପଣମାନେ କେମିତି କ'ଣ କଟିଲା ଦିନସାରା କମେଣ୍ଟ ମାଧ୍ୟମରେ କହିବେ।